ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମରେ ବିଜେପି କ୍ଷମତା ବଜାୟ ରଖିବା ସମ୍ଭାବନା ଉଜ୍ଜଳ ଥିବାବେଳେ ସବୁଠୁ ଅଧିକ ଫୋକସ୍ରେ ରହିଛି ପଶ୍ଚିମବଙ୍ଗ ରାଜନୀତି। ଏଠାରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଗାଦିଚ୍ୟୁତ କରି କ୍ଷମତା ଦଖଲ ଲାଗି ଅଣ୍ଟା ଭିଡ଼ିଛି ବିଜେପି। 2019 ସାଧାରଣ ନିର୍ବାଚନରେ 18ଟି ଲୋକସଭା ଆସନ ଜିତିବା ପରେ ବିଜେପି ବଙ୍ଗ ବିଜୟ ଅଭିଯାନକୁ ଜୋରଦାର କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଦଳୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସମେତ ଦଳୀୟ ହେଭିୱେଟ୍ଙ୍କ ଘନ ଘନ ପଶ୍ଚିମବଙ୍ଗ ଗସ୍ତ ସହିତ ଦିଦିଙ୍କ ଦୁର୍ଗକୁ ଧରାଶାୟୀ କରିବା ଲାଗି ଦଳ ପ୍ରସ୍ତୁତ କରିଛି ରଣନୀତି। ଏଠାରେ ଅସ୍ତିତ୍ୱ ବଜାୟ ରଖିବା ଲାଗି ସଂଘର୍ଷ କରିବେ କଂଗ୍ରେସ ଓ ବାମ ମେଣ୍ଟ। ସେପଟେ ନିର୍ବାଚନ ଘୋଷଣା ହେବାର ମାତ୍ର କିଛି ସମୟ ପୂର୍ବରୁ ମମତା ବାନାର୍ଜୀ ଶ୍ରମିକଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରିବାକୁ ଘୋଷଣା କରି ନିର୍ବାଚନୀ ଥୋପ ପକାଇଛନ୍ତି। ଏଥିସହ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି, କେନ୍ଦ୍ର ଯେତେ କଳବଳ ଲଗାଇଲେ ମଧ୍ୟ ଶେଷରେ ତାଙ୍କର ହିଁ ବିଜୟ ହେବ। ସେପଟେ 200ରୁ ଅଧିକ ଆସନ ଜିତି କ୍ଷମତାକୁ ଆସିବୁ ବୋଲି ବିଜେପି କହିଛି।
এত ভয় আমাকে যে পুরো কেন্দ্রীয় সরকারটা সব অর্গানাইজেশনকে নিয়ে এই প্ল্যানিং তৈরি করেছে। I am really sorry, but after the election you have to give me the best award, victory award, and I will get the winning capacity and we are the winner.
सत्ता में रहे पार्टी की मनोबल टूट रही है, पार्टी टूट रही है और हम विपक्ष के नाते तैयार होकर 18 लोकसभा सीट लेके पूरी तैयारी के साथ लड़ाई में कूदेंगे और जोरदार लड़ाई में लड़ाई करते हुए 200 सीट हासिल करके सत्ता में भाजपा को बैठाकर नया सरकार बनाएंगे।